ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ବେଳେ 12 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ। ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମକୁ 580 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 660 କିଲୋମିଟର ଦୂର ପଶ୍ଚିମକୁ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି 26 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିବା ସମ୍ଭାବନା ଅଛି। ଗୋପାଳପୁର ଓ ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ବାତ୍ୟା ଆଣିନପାରେ ବଡ଼ ପବନ। ବର୍ତ୍ତମାନ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ସମୟ ସମୟରେ 60 କିଲୋମିଟର ବେଗରେ ପବନର ଝଟକା ରହୁଛି। 26 ତାରିଖ ଅପରାହ୍ନରୁ ମଧ୍ୟରାତ୍ରି ଯାଏଁ ଘଣ୍ଟା ପ୍ରତି ସର୍ବାଧିକ 70ରୁ 80 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସମୟ ସମୟରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନର ଝଟକା ଅନୁଭୂତ ହେବ ବୋଲି ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଏ ଦିଗରେ ଅପଡେଟ୍ କ'ଣ ମିଳିପାରୁଛି? ବର୍ତ୍ତମାନ ସମୟରେ ଏହା ଉପକୂଳ ଠାରୁ କେତେ ଦୂରରେ ରହିଥିବା କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଅବପାତଟି ରହିଛି ତା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତର ରୂପ ନେଇ ସାରିଛି ଉତ୍ତର ଓ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ତେବେ ଏଇ ଯୋଉ ବାତ୍ୟାଟି ଆସୁଛି, ସେ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ କେନ୍ଦ୍ର ତରଫରୁ, ସେଠି ଆଲର୍ଟ ଜାରି କରାଯାଇଛି। ତେବେ ଅବପାତଟିର ଯଦି ଦିଗ କଥା କହିବା, ତାହେଲେ ଉତ୍ତର ପୂର୍ବକୁ ଏହାର ଗତି ରହିଛି ଓ 6 ଘଣ୍ଟା ହବ ଘଣ୍ଟା ପ୍ରତି 12 କିଲୋମିଟର ସ୍ପିଡ ରହିଛି। ବର୍ତ୍ତମାନ ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ଏହା ବହୁତ ଜଲ୍ଦି ହିଁ ସମୁଦ୍ର ଭିତରେ ଘନୀଭୂତ ହେଉଛି। କୁହାଯାଉଛି କି ଏହା 26 ତାରିଖ ସନ୍ଧ୍ୟା ବେଳକୁ ସ୍ଥଳଭାଗ ଅତିକ୍ରମ କରିବ। ବିଶାଖାପାଟନମ, ଗୋପାଳପୁର ତା ପାଖାପାଖି କଳିଙ୍ଗପାଟନମ ମଧ୍ୟ ଦେଇ ଏହା ସ୍ଥଳଭାଗକୁ ହିଟ୍ କରିବ ବୋଲି ସୂଚନା ରହୁଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର କି ବେଶୀ ୱିଣ୍ଡ ସ୍ପିଡ ରହିବନି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। କାରଣ ଦକ୍ଷିଣ ପୂର୍ବ ଦିଗରେ ଗୋପାଳପୁର ଠାରୁ ଏହା 510 କିଲୋମିଟର ଦୂରତାରେ ଘନୀଭୂତ ହେଉଛି, ଆଉ ଉତ୍ତର ପୂର୍ବ ଦିଗରେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ 590 କିଲୋମିଟର ଦୂରରେ ଏହା ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି। କୁହାଯାଉଛି କି ଅଧିକ ଘନୀଭୂତ 12 ଘଣ୍ଟାରେ ଗୋଟେ ସାଇକ୍ଲୋନ ଷ୍ଟର୍ମ ବା ବାତ୍ୟାର ରୂପ ସମୁଦ୍ର ମଧ୍ୟରେ ହିଁ ନେଇଯିବ, ଆଉ ଏହା ପଶ୍ଚିମ ଆଡକୁ ଏହାର ଗତି ରହିବ। ତେଣୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ, ଗୋପାଳପୁର ଏହି ସବୁ ସ୍ଥାନରେ ଏହାର ଅଧିକ ପ୍ରଭାବ ପଡିବ। ଯେହେତୁ ସମୁଦ୍ର ଭିତରେ ହିଁ ଏହା ବହୁତ ଜଲ୍ଦି ଘନୀଭୂତ ହେଇ ଡିପ୍ରେସନ, ତାପରେ ଡିପ୍ ଡିପ୍ରେସନ, ତାପରେ କୁହାଯାଉଛି କି 12 ଘଣ୍ଟାରେ ବାତ୍ୟା ରୂପ ନେଇସାରିବ। ହୁଏତ ସ୍ଥଳଭାଗ ଅତିକ୍ରମ କଲା ବେଳେ ବାତ୍ୟା ଆଉ ସେତେ ଶକ୍ତିଶାଳୀ ହେଇକି ନଥିବ, ତାର ୱିଣ୍ଡ ସ୍ପିଡ କମି ଯାଇଥିବ, ଯେହେତୁ ଅଧିକ ସମୟ ଲାଗୁଛି, ଏହା ତ ସେଇ ରୂପରେ ନଥିବ। ସେଥିପାଇଁ ଏହା ଏକ ଆଶ୍ୱସ୍ତିକର ଖବର ହେଇପାରେ। କିନ୍ତୁ ଆଉ ଗୋଟେ ବାତ୍ୟା ଆମେ ସାମ୍ନା କରିବାକୁ ଯାଉଛେ। ବିଶେଷ କରି ଆପଣ ଜାଣିଥିବେ କି ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଗଲାଣି ବର୍ତ୍ତମାନ ସୁଦ୍ଧା। ତେଣୁ ଅପେକ୍ଷା ରହିଲା କି 26 ତାରିଖ ସନ୍ଧ୍ୟା ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରିବ, ହିଟ୍ କରିବ କଳିଙ୍ଗପଟ୍ଟନମ, ଗୋପାଳପୁର ଓ ଆନ୍ଧ୍ରପ୍ରଦେଶ ପାଖାପାଖି ଦେଇ, ସେତେବେଳେ ଏହାର ପ୍ରଭାବ କେମିତି ରହିବ। ହୁଏତ ଏହା ସ୍ଥଳଭାଗ ଅତିକ୍ରମ କଲାବେଳେ ଦୁର୍ବଳ ଅବସ୍ଥାକୁ ଥାଇପାରେ, କିନ୍ତୁ ଅଧିକ ବର୍ଷା କରିପାରିବ। ୱିଣ୍ଡ ସ୍ପିଡ ଗତକାଲି ଯେଭଳି ଭାବେ କୁହାଯାଉଥିଲା କି 65ରୁ 100 kmph ଘଣ୍ଟା ପ୍ରତି ରହିପାରେ ୱିଣ୍ଡ ସ୍ପିଡ, ତ ସେତିକି ଭିତରେ ରହିଲେ ହୁଏତ ଚଳିଯିବ, କିନ୍ତୁ ତାର ଯଦି ଅଧିକ ୱିଣ୍ଡ ସ୍ପିଡ ରହେ ତ ନିହାତି ଅଧିକ କ୍ଷୟକ୍ଷତି କରିବ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।